ମୋ ପାଖରେ ଏଟା ନାହିଁ, ମୋ ପାଖରେ ସେଟା ନାହିଁ, ମୁଁ ତ ଗରିବ ଫ୍ୟାମିଲିରେ ଜନ୍ମ ହେଇଛି, ଆଉ ମୋ ପାଖରେ କିଛି ଫ୍ୟାସିଲିଟିସ୍ ନଥିଲା, ସେଥିପାଇଁ ମୁଁ କିଛି କରିପାରିଲିନି।
ବାହାନା କରନ୍ତି, ବହୁତ ବାହାନା କରନ୍ତି।
ହଁ, କିନ୍ତୁ ସାର୍ କ'ଣ ନାହିଁ କ'ଣ ନଥିଲା ତା ଅପେକ୍ଷା ଆମେ ଆଗକୁ କ'ଣ କରିବା ବା ଆମେ କ'ଣ କଲେ ଆମ ଜିନିଷକୁ ଆଚିଭ୍ କରିପାରିବା, ସେଥିପ୍ରତି ଆମେ ସମସ୍ତେ ଜମା ବି ଫୋକସ୍ ନୁହନ୍ତି। 21 ଗୋଟି ସିକ୍ରେଟ୍ କ'ଣ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି SS Kajal କ୍ରାଫ୍ଟର director mister Kajal Patnaik sir. Sir, କାର୍ଯ୍ୟକ୍ରମ ସ୍ୱାଗତ କରୁଛି, ନମସ୍କାର।
ମୁଁ ଆଜି ଆପଣଙ୍କୁ ଯେଉଁ 21ଟି କହିବି, ଯେଉଁମାନେ ଜିରୋରୁ କୋଟିପତି ହେଇଛନ୍ତି, ସେମାନଙ୍କର ଯେଉଁ ସେଲ୍ଫ ମେଡ୍ ହେଇଛନ୍ତି, ବିଲିୟନାରୀ ମିଲିୟନାରୀ ଯେଉଁମାନେ ବି ହୋଇଛନ୍ତି, ସେମାନେ ତାଙ୍କର ଏକ୍ସପିରିଏନ୍ସଟାକୁ ମୁଁ ଆପଣଙ୍କୁ କହିବି।
ଆଚ୍ଛା,
ଯଦି ଆପଣ ଲେଖିକି ରଖିବେ ଆକୁ ଆଉ ବାହାନା ନ କରିକି ତାଙ୍କୁ ଫଲୋ କରିବେ, ନିଶ୍ଚୟ ଆପଣ ଜୀବନରେ ସକ୍ସେସ୍ ହେବେ। ଏଇଟା 100% ଗ୍ୟାରେଣ୍ଟି। 21ଟା ଆପଣଙ୍କର ଏଇଟା ସିକ୍ରେଟଟା ଆପଣ ଜାଣିବା ଦରକାର, ନିହାତି ଜାଣିବା ଦରକାର ଯଦି ବିଜନେସ୍ କରିବାକୁ ଇଚ୍ଛା ଅଛି। ଯଦି ଇଚ୍ଛା ନାହିଁ କିଛି ଅସୁବିଧା ନାହିଁ। ଦେଖନ୍ତୁ, dream big, think high.
ଠିକ୍ ହାଏ ଆଜ୍ଞା।
ଦେଖନ୍ତୁ, ମେନ୍ ମୁଁ ଏଇଟାର 5ଟା ଆପଣଙ୍କୁ କହୁଛି। ଗୋଟେ ହେଉଛି ବିଶ୍ୱାସ କରନ୍ତୁ, ମାନେ ଯେଉଁ ଜିନିଷଟା ଆପଣ କରିବାକୁ ଚାହିଁବେ, ମୁଁ କରିପାରିବି, ବିଶ୍ୱାସ କରିବା ଦରକାର, ମୁଁ ନିଶ୍ଚୟ କରିପାରିବି, ମାନେ ପଜିଟିଭ ହେବା ଦରକାର, ମାନେ ବିଲିଭ ଆପଣଙ୍କ ଉପରେ ବିଲିଭ ବିଶ୍ୱାସ ଆସିବା ଦରକାର ଯେ ମୁଁ ଯେଉଁ ବିଜନେସ୍, ସେ ପାନ ଦୋକାନଟେ କରେ କି ବଡ଼ ସୋରୁମ୍ କରେ, ଆପଣ ବିଶ୍ୱାସ କରିବା ଦରକାର ଯେ ମୋ ଦ୍ୱାରା ହେଇପାରିବ। ତାହେଲେ ଗୋଟେ ପଏଣ୍ଟ କହିଦେଉଛି ଆପଣଙ୍କୁ, ଏଇ ଯେଉଁଟା ଆପଣ ସ୍ୱପ୍ନ ଯେଉଁଟା ଦେଖୁଛନ୍ତି, ନିଜକୁ ଛୋଟ ଭାବନ୍ତୁନି।
କାରଣ ଆଜ୍ଞା
ମୁଁ ଯେଉଁଟା କହୁଛି, ଆପଣ ଯେଉଁ ଜିନିଷ ଆପଣ ମୁଁ ତ ଇଏ ମୁଁ ଗରିବଟେ ଏଇଟା ସେଇଟା ବି ନିଜକୁ ଭାବନ୍ତୁନି, ସବୁବେଳେ ପଜିଟିଭ ଇଏ କରନ୍ତୁ, ବଡ଼ ଚିନ୍ତା କରନ୍ତୁ, ବଡ଼ ସ୍ୱପ୍ନ ଦେଖନ୍ତୁ, ପଜିଟିଭ ସ୍ୱପ୍ନ ଦେଖନ୍ତୁ, ଯାଇକି ହେବ।
ସେଥିପାଇଁ ସବୁବେଳେ ସାର୍ ଉଚ୍ଚ ଚିନ୍ତା ରଖିବା ଦରକାର,
ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଯେତେବେଳେ ବିଜନେସ୍ ଆପଣ ବଡ଼ ସ୍ୱପ୍ନ ଦେଖନ୍ତୁ, ବଡ଼ ବିଜନେସ୍ କରିବାକୁ ଯାଆନ୍ତୁ, ନିଜର ଆପିୟରାନ୍ସଟା ଠିକ୍ ରଖନ୍ତୁ।
ଲୁକ୍ ଆପିୟରାନ୍ସ,
ଲୁକ୍ଟା ନିହାତି ଦରକାର ବିଜନେସ୍ରେ, ଆପଣଙ୍କର ଲୁକ୍ଟା ନିହାତି ଦରକାର। ଆପଣ ଯେତେବେଳେ ଯାହା ପାଖକୁ ଗଲେ, ଆପଣ ଦେହ ନୂଆ ଫେସ୍ କଲେ, ଆପଣ ଯେତେବେଳେ
ନିଜର ପର୍ସନାଲିଟି ସେଇଭଳି ହେବା ଦରକାର ଯାହାଦ୍ୱାରା ଆମର ଫ୍ରଣ୍ଟରେ ଯିଏ ବସିଛନ୍ତି ସେ ଆମ କଥାରେ ଇମ୍ପ୍ରେସ୍ ହେବେ ନିହାତି ଭାବରେ।
ସେ ଏଇ 5ଟା ପଏଣ୍ଟ ଆପଣ ସ୍ୱପ୍ନ ଦେଖନ୍ତୁ ନା, ନିଶ୍ଚୟ ଆପଣ ବିଜନେସ୍ରେ ଯେଉଁଟା କହୁଛନ୍ତି ବଡ଼ ସ୍ୱପ୍ନ ଦେଖିବେ, ଏଇ 5ଟାକୁ ଫଲୋ କଲେ ଆପଣ ସ୍ୱପ୍ନ ଆସ୍ତେ ଆସ୍ତେ।
ଫାଷ୍ଟ ଆମେ ସାର୍ ଡ୍ରିମ୍ ଦେଖିଲେ, ବିଗ୍ ଡ୍ରିମ୍ ଦେଖିଲେ, ତାପରେ ଆମେ ଆମର ଗୋଟେ ଗୋଲଟେ ସେଟ୍ କରିବାକୁ ପଡ଼ିବ ଯେ ଆମକୁ ଆକ୍ଚୁଆଲି ଲାଇଫରେ କରିବାର କ'ଣ ଅଛି, ସେଇ ଗୋଲରେ ଆମକୁ କ୍ଲାରିଟି ମଧ୍ୟ ରହିବା ଦରକାର।
ହଁ, ହୁଁ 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 ଦେଖନ୍ତୁ, ଆପଣ ଗୋଲଟା ଆପଣ କ'ଣ, ଧର ଆପଣ ଯିବେ, ମୁଁ ଜାପାନ ଯିବି, ଆପଣ ଯଦି ଚାଇନା ଫ୍ଲାଇଟ୍ରେ ବସିଲେ ଜାପାନ କେମିତି ଯାଇପାରିବେ?
ରାଇଟ୍।
ଏଇଟା ଗୋଟେ ନିହାତି ଗୋଲଟା ଆପଣ ରହିବା ଦରକାର। ଆଚ୍ଛା, ଗୋଲ ତ ସମସ୍ତେ ବିଜନେସ୍ରେ ହଉ, ଯେଉଁଠି ଆପଣ ବଡ଼ ଚାକିରି କରିବାକୁ ହଉ, ଗୋଲ ସମସ୍ତେ। ମୁଁ ଆପଣଙ୍କୁ କହୁଛି 99% ଗୋଲରେ ଫେଲ୍ ହୁଅନ୍ତି, 99% ଗୋଲରେ ଫେଲ୍ ହୁଅନ୍ତି।
ଆଚ୍ଛା,
ସେଇଟା ମୁଁ ମୋ ଏକ୍ସପିରିଏନ୍ସରେ ଆପଣଙ୍କୁ କହୁଛି। ଏଇ ଯେଉଁ ଗୋଲ ଆପଣ ଦେଖନ୍ତୁ, ଗୋଲ ଦେଖିଲା ପରେ ଯେଉଁ 4ଟା ପଏଣ୍ଟକୁ ଆପଣ ଯଦି ଫଲୋ କରିବେ, ତାହେଲେ ଆପଣ ଗୋଲଟା 99%ଟା ସେଇଟା ଆପଣଙ୍କର କମିଯିବ, ଆପଣଙ୍କର ନିହାତି କମିଯିବ। ଦେଖନ୍ତୁ, ଫାଷ୍ଟଟା ଆପଣଙ୍କର ଯେଉଁ ଗୋଲଟା ଆପଣ ଧର ମୁଁ କହିଲି ଏଇ ଏତିକିରେ ମୁଁ ଏତିକି ବିଜନେସ୍ କରିବି, ଘରଟେ କରିବି 2 ବର୍ଷରେ କି ଗାଡ଼ିଟେ କରିବି, ଯେଉଁ ଗୋଲଟା ସେଇଟା ଗୋଟେ ଆକ୍ସନ୍ ପ୍ଲାନ୍ କରନ୍ତୁ, ମୁଁ ଏଇଆ ଏଇଆ କଲେ ମୁଁ ଏଇଟା ଆଚିଭ୍ କରିପାରିବି। ତେଣୁ
ସେ ଗୋଲକୁ ପୂରଣ କରିବା ପାଇଁ ଆମେ ଆକ୍ସନ ପ୍ଲାନ୍ କରିବା,
ଆକ୍ସନ୍ ସେ ଆଉ ସବୁଦିନ ଆପଣ ରାତିରେ ମୁଁ କେତେ ଦୂର ଆଗେଇଲି, ସବୁଦିନ ଆପଣ କହିଲେ ମୁଁ ତ ଫିକ୍ସ କରିଦେଲି 2 ବର୍ଷ ପରେ ମୁଁ ଯାଇ ଚିନ୍ତା କରି ହେବନି। ସେଥିପାଇଁ ଡେଲି ମୁଁ କେତେ ମୋର ଯେଉଁ ଗୋଲରେ ମୁଁ କେତେ ଦୂର ଆଗେଇଲି, ସେଇଟା ସେ ଆକ୍ସନ୍ଟା ପ୍ରାୟୋରିଟି ଦିଅନ୍ତୁ, ମୁଁ କ'ଣ ଡେଲି କ'ଣ ଆକ୍ସନ୍ ନେଉଛି ତାର, ତାପରେ ପୁରା ଚିନ୍ତା କରନ୍ତୁ, ସେଇଟା ହେଲା ଆପଣଙ୍କର ନିଶ୍ଚୟ ସେଇଟା ଆକ୍ସନ୍ଟା ଇଏ ହେବ। ଆଉ ଗୋଟେ ଜିନିଷ ଆପଣ ସବୁବେଳେ ମୁଁ କୁହେ, ମାଇଣ୍ଡସେଟ୍ଟା ଆପଣ ଲକ୍ଷ୍ୟ, ସେଇଟା ମାଇଣ୍ଡସେଟ୍ ଆପଣ ଯଦି ନ ରହିଲା ତାହେଲେ ଆପଣ କିଛି ଗୋଲ୍ ଆଚିଭ୍ କରିପାରିବେନି।
ଷ୍ଟ୍ରଙ୍ଗ ମାଇଣ୍ଡସେଟ୍। ହଁ
ମାଇଣ୍ଡସେଟ୍ ଯଦି ପୁରା ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ନିହାତି ଦରକାର, ସେଇଟା ନହେଲେ ଆପଣଙ୍କର ହେଇପାରିବନି। ତାପରେ ଆପଣଙ୍କ ଯେଉଁ କହୁଛି ଆପଣଙ୍କର କାମଟା ଯେଉଁଟା କରୁଛନ୍ତି ଆପଣ ଟିକେ ସିଷ୍ଟମେଟିକ୍ କାମ କରନ୍ତୁ। ଯେଉଁଟା ଆପଣ କହୁଥିଲେ ଏଇଟା କରିଦେବି, ସେଇଟା କରିଦେବି, ଏ କରିବି ସେ କରିବି, ନାହିଁ, ଯେଉଁ କାମଟା ଗୋଲଟା ଆପଣ ଇଏ କରୁଛନ୍ତି ସିଷ୍ଟମେଟିକ୍ ଇଏଟା କଲେ ଆପଣ ନିଶ୍ଚୟ ହେଇଯିବ। ଧର ଆପଣ କହୁଛନ୍ତି ମୁଁ ଯେଉଁ କାମଟା କରୁଛି ମୋ ଉପରେ ଏକ୍ସପିରିଏନ୍ସ ନାହିଁ, ଆପଣ ଜଣେ କନସଲଟାନ୍ସି ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ତାଠୁ କନସଲଟାନ୍ସି ନିଅନ୍ତୁ। ନହେଲେ ଧର ଆପଣ ଗୋଟେ କମ୍ପାନୀ କରୁଛନ୍ତି, ଇଏ କରୁଛନ୍ତି, ଆପଣ ଗୋଟେ ଟିମ୍ ଗଢ଼ନ୍ତୁ ଗୋଲଟା ଆଚିଭ୍ କରିବା ପାଇଁ। ଖାଲି ତ ଆପଣ କରିପାରିବେନି।
ଆଜ୍ଞା,
ଧର ଆପଣ ମାର୍କେଟିଂ କରିବେ ପ୍ରଡ଼କ୍ଟ, ଆପଣ ତ ଯାଇକି ଜିନିଷ ବିକିବେନି, ଆପଣ ଯେଉଁ ଟିମ୍ଟା ସେ କ'ଣ ବିକିଲେ, ଆପଣ ଧର
ତ ଗୋଟେ ଷ୍ଟ୍ରଙ୍ଗ ଟିମ୍ ଆମକୁ ଗଠନ କରିବାକୁ ପଡ଼ିବ।
ଆପଣ ତାଙ୍କୁ ଟାର୍ଗେଟ ଦେବେ, ସନ୍ଧ୍ୟାବେଳେ ଆପଣଙ୍କ ତାର ଆକ୍ସନ୍ କ'ଣ ହେଲା, ରେଜଲ୍ଟ କ'ଣ ହେଲା, ସେଗୁଡ଼ା ନେଲେ ଯାଇ ଗୋଲ୍ ଆଚିଭ୍ ହେଇପାରିବ। ଆଉ ଖାଲି ବସିକି ଗୋଲ୍ ମୁଁ ହେଇପାରିଲାନି, ସେ ହେଇପାରିବନି।
ଆଜ୍ଞା ସାର୍, ତାର ଥାର୍ଡ ସିକ୍ରେଟ୍ ସାର୍ କ'ଣ ରହିଛି ଯାହାକୁ ଆମେ ନିହାତି ଭାବରେ ଜାଣିବା ଦରକାର?
ସେଇଟା ଥାର୍ଡ଼ଟା ହେଉଛି ବି ଏ ସେଲ୍ଫ ଏମ୍ପ୍ଲଏଡ୍। ମାନେ ଏମ୍ପ୍ଲଏଡ୍ ହେଲେ କ'ଣ କି ଜଣେ ମାନେ ନିଜ ଆତ୍ମନିର୍ଭର ହେବା ଦରକାର। ଆପଣ ନିଜେ ଭାବିବେ ମୁଁ ଏମ୍ପ୍ଲୟି, ଆଉ ଏମ୍ପ୍ଲୟି ଭଳିଆ ବି ଖଟିବାକୁ ଯିବ। ଆପଣ 9ଟା ବେଳକୁ ଧର ଆପଣ କାଉଣ୍ଟରଟେ ଖୋଲିଛନ୍ତି ବିଜନେସ୍, 9ଟା ବେଳକୁ ଯିବେ ଆପଣ, ରାତି 8ଟା ବେଳକୁ ଆସନ୍ତୁ, 6ଟା ବେଳକୁ ଆପଣ ଏମ୍ପ୍ଲୟି ହିସାବରେ ଡ୍ୟୁଟି କରିବେ।
ଆଜ୍ଞା।
ସେ ତ ମୁଁ ମାଲିକ, ମୁଁ 12ଟା ବେଳକୁ ଶୋଇ ଉଠିକି ଗଲେ ହେବନି। ତେଣୁ ନିଜକୁ ଫାଷ୍ଟ ଏମ୍ପ୍ଲୟି, ମୁଁ ସେ କମ୍ପାନୀର, ମୁଁ ଯେଉଁ କମ୍ପାନୀ କରିଛି ସେ କମ୍ପାନୀର ମୁଁ ଏମ୍ପ୍ଲୟି।
ତେଣୁ ଫାଷ୍ଟ ନିଜେ ଯାଇକି ସଟର ଟେକିବାର ଅଛି।
ନିଜେ ସଟର ଟେକନ୍ତୁ। ନିଜେ ଆପଣ ଯଦି ସଟର ନ ଟେକିବେ, ଖାଲି ଆପଣ ସଟର ଟେକିବେନି, ପୁରା ଆପଣ ଡିଟେଲ ଯେଉଁ ଏମ୍ପ୍ଲୟି ଭଳିଆ ପେଟିରେ ପ୍ୟାକିଂ କରିବେ, କାଉଣ୍ଟରରୁ ଜିନିଷ କାଢ଼ିବେ, ଯଦି କରି ହେଇପାରିବେ, ଏମ୍ପ୍ଲୟି ହେଇପାରିବେ, ତାହେଲେ ଆପଣ ସକ୍ସେସ୍ ହେବେ।
ତ ସେ ଫୋର୍ଥ ସାର୍ ସିକ୍ରେଟ୍ କ'ଣ ରହିଛି?
ଆପଣ କେମିତି ପଇସାଟା ଆପଣଙ୍କୁ ଯାଚିବେ, ପଇସା ସେଲ୍ଫ ଇଏ ହେବ, ସେଇଟା ନିହାତି ଆପଣ ଜାଣିବା ଦରକାର। ଆପଣ ଧରନ୍ତୁ ଗୋଟେ କେଉଁ ଇଏରେ ସ୍କିଲ୍ଡ ଅଛନ୍ତି, ଯେଉଁ ବିଦ୍ୟାରେ ଆପଣ ସ୍କିଲ୍ଡ ଅଛନ୍ତି, ପୁରା କମ୍ ପଇସାରେ ମାନେ ସେଇ ବିଦ୍ୟାଟାରେ ଆରମ୍ଭ କରନ୍ତୁ। ଆପଣ ଧରନ୍ତୁ ମୁଁ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଉପରେ ସ୍କିଲ୍ଡ ଅଛି, କିମ୍ବା ଆପଣ ମେକାନିକ୍ ହିସାବରେ ସ୍କିଲ୍ଡ ଅଛି, ନହେଲେ ଆପଣ ଗୋଟେ ଡିଜାଇନ୍ ନିଜର ପସନ୍ଦ ସେଥିରେ ମାହିର ଅଛନ୍ତି ଟିକେ, ସେଇଟାକୁ ଆପଣ ବିନା ପଇସାରେ ଆପଣ ଆରମ୍ଭ କରନ୍ତୁ।
ଯୋଉ କାମଟା ଆମକୁ ପସନ୍ଦ ନିଜ
ଯେତେବେଳେ ଆପଣଙ୍କର ନାଁ ଆସ୍ତେ ଆସ୍ତେ ହେବ ନା, ସେଇ ବାପା ମା ପ୍ରଶଂସା କରିବେ, ସେଇ ସାଙ୍ଗମାନେ ପ୍ରଶଂସା କରିବେ, ସେ କହିବେ ଆ ନେ ମୋର ପଇସା ଲଗା ତୋ ଦେହରେ, ସେଇ ବ୍ୟାଙ୍କ ଆପଣଙ୍କୁ ଡାକିବ। କ୍ରିଏଟରେ ଯେଉଁ ଏନ୍ଜୟ your work ଯେଉଁଟା ଆପଣ କହୁଛନ୍ତି, ସେଇଟାରେ ଆପଣ ଯେଉଁ କାମ କରନ୍ତୁ ତାକୁ ଆପଣ ସିରିୟସଲି ନିଅନ୍ତୁନି, ମାନେ ଫନ୍ ଆକାରରେ, ଗେମ୍ ଆକାରରେ ଆପଣ ତାକୁ ଯଦି ନେଇକିନି ଯେଉଁଟାକି ଆପଣ ନିଅନ୍ତୁ।
ଆଜ୍ଞା,
ଆପଣ ଗୋଟେ ମୁଁ ୟା ଦେହରେ ଗୋଟେ ଏକ୍ଜାମ୍ପଲ୍ ଖାଲି ଦେଇଦେଉଛି। ଆପଣଙ୍କର ଗୋଟେ ଟ୍ରାଫିକ୍ ଯେଉଁ କନେଷ୍ଟବଳ ଅଛନ୍ତି, ପୋଲିସ ଅଛନ୍ତି,
ପୋଲିସ, ହଁ, ଆମେ ମଧ୍ୟ ଦେଖିଛୁ ସାର୍, ଭୁବନେଶ୍ୱରରେ ସେ ନାଚି ନାଚିକି ଷ୍ଟପ୍ କରନ୍ତି।
ସେ ନାଚି ନାଚି ଇଏ କରୁଛନ୍ତି। ଆଉ ଗୋଟେ ପୁନେରେ ଅଛନ୍ତି, ସେ ତାଙ୍କର ଟ୍ରାଫିକରେ ସେ ତାକୁ ଅମିତାଭ ବଚ୍ଚନ ଡାକିଥିଲେ। ଫିଫ୍ଥଟା ଡୁ ସେଲ୍ଫ କମିଟମେଣ୍ଟ, ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆପଣଙ୍କର। ଦେଖନ୍ତୁ, ଗୋଲ୍ ଆଚିଭ୍ କରିବା ଆପଣ କ'ଣ କି ଆପଣ 100% ତାକୁ ଆପଣ ଚେଷ୍ଟା କରନ୍ତୁ। ଧର ଆପଣ କହିବେ ନାଇଁ କଷ୍ଟ କାମ ଏଇଟା, ନା କରିବାଟା ମୁଁ କରିପାରିବିନି, ହଁ କରିବି, ଏଇ ଯେଉଁ ଦୁଇଟା ଆପଣଙ୍କ ତା ଭିତରୁ ଗୋଟେ ଡିସିସନ୍ କରନ୍ତୁ, ପୁରା କମିଟମେଣ୍ଟ।
ଡିସିସନ୍ ମେକର ହେବା ଉଚିତ।
ଏଇ ରାସ୍ତାଟା ଠିକ୍ ଅଛି ମୋ ଇଏ କରିବା ବିଜନେସ୍ରେ, ଏ ରାସ୍ତାଟା ଠିକ୍ ନାହିଁ, ଏଇଟା ଗଲତ ରାସ୍ତା ଅଛି, ଏଇ ଯେଉଁ ଡିସିସନ୍ ନେବେ ଆପଣ, ସେ ଡିସିସନ୍ଟା ଆପଣଙ୍କର ନିହାତି କମିଟମେଣ୍ଟ ଅନୁସାରେ ଡିସିସନ୍ଟା ପରଫେକ୍ଟ କଲେ ଆପଣଙ୍କର ଚଏସ୍ଟା ଯେଉଁଟା କହୁଛନ୍ତି ସେଟା କାମ କରିବେ, ଡିସିପ୍ଲିନ୍ ଆକାରରେ କରନ୍ତୁ ଠିକ୍।
ନିହାତି ଭାବରେ।
ଆପଣ ସିକ୍ସଥ ଆପଣଙ୍କର ରହୁଛି do the hard work, ଯେଉଁଟା your luck will be with you, ମାନେ ଯେଉଁଟା କଷ୍ଟ କାମ ଯେଉଁଟା ଆପଣ ଲୋକ, ମୁଁ ବି ଆପଣ ମୋ ଲାଇଫରେ ତ ମୁଁ ବହୁତ ଇଏ କରିଛି।
ସିକ୍ସ ନମ୍ବର ସିକ୍ରେଟ୍ ସାର୍ କ'ଣ ରହିଛି? ଆଜ୍ଞା।
ଆପଣ ଧର ଯେଉଁମାନେ ଚାକିରି କରିଛନ୍ତି ସେ ତାଙ୍କର ଡ୍ୟୁଟି କରିବେ 40, ଧର ସପ୍ତାହକୁ ସେମାନେ 40 ଘଣ୍ଟା ଡ୍ୟୁଟି କରୁଛନ୍ତି, ଆପଣ ଚେଷ୍ଟା କରନ୍ତୁ ଆଉ 20 ଘଣ୍ଟା ଏକ୍ସଟ୍ରା କରିବା ପାଇଁ। ସେ 20 ଘଣ୍ଟା ଧର ଦିନକୁ ଆଉ 2 ଘଣ୍ଟା ଲେଖାଏଁ ଏକ୍ସଟ୍ରା କରନ୍ତୁ, 3 ଘଣ୍ଟା, ସେ 2 ଘଣ୍ଟା 3 ଘଣ୍ଟା ଯେଉଁ ଏକ୍ସଟ୍ରା ଆପଣ କଲେ ନା, ତାର ରେଜଲ୍ଟ ଆପଣ ପାଇବେ, ତାର ଆଚିଭମେଣ୍ଟ ଏମିତି ପାଇବେ, ଆପଣ ଜାଣିପାରିବେ କିଛି। ଏଇଟା ଗୋଟେ ଟ୍ରିକ୍ ଆପଣଙ୍କର।
ସେଭେନ୍ଥ ସାର୍ ସିକ୍ରେଟ୍ କ'ଣ ରହିଛି?
ଦେଖନ୍ତୁ, dedicate yourself completely to learn everything. ଆପଣ ଆମେ ମାନେ ଏମିତି ଆମେ ଯେଉଁ ଆପଣ ବିଜନେସ୍ କରନ୍ତୁ, ଯାହା ବି ଆପଣ ଟିକେ ଚେଷ୍ଟା କରନ୍ତୁ ତା ବିଷୟରେ ଜାଣିବାକୁ। ଏବେ ତ ୟୁଟ୍ୟୁବ୍ ହରିକା ହେଇଗଲାଣି, ନହେଲେ ଆପଣ ଡେଲି ମୁଁ କହିବି ଗୋଟେ ବହି ପଢ଼ନ୍ତୁ, 5 ପେଜ୍ ପଢ଼ନ୍ତୁ, 10 ପେଜ୍ ପଢ଼ନ୍ତୁ, କିନ୍ତୁ ସେ ବହିଟାରେ ଆପଣ ଯେତେ ନଲେଜ ପାଇବେ ସେଇ ଆପଣଙ୍କ ଇଏରେ। ଧର ମୁଁ ଆପଣ ମୋତେ ନିଦ ନହେଲା, ମୁଁ ଯେଉଁ ବିଜନେସ୍ କରୁଛି କେଉଁଠି କ'ଣ କରୁଛି, ମୁଁ ଟିକେ ୟୁଟ୍ୟୁବରେ ଦେଖେ, ଅଲଗା ବାହାରେ ଇଣ୍ଟରନ୍ୟାସନାଲ୍ ଇଏରେ କେଉଁଠି କେମିତି ହୁଏ ସେଗୁଡ଼ାକ ମୁଁ ଦେଖେ। ଦେଖିଲା ପରେ କ'ଣ କି ବହୁତ ନଲେଜ ହେଇଯାଏ। ଆପଣ ନଲେଜ, ଆପଣ ଏଇଟା ଆପଣ ପ୍ରାକ୍ଟିକାଲ ଇଏରେ ନଲେଜର ବି ଦୁଇ ପ୍ରକାର ଅଛି, ପ୍ରାକ୍ଟିକାଲ ନଲେଜ ଆଉ ଥିଓରିଟିକାଲ ନଲେଜ। ଥିଓରିଟିକାଲ ନଲେଜରେ ଆପଣ ଯେତିକି ନ ପାରିବେ ପାଇଁ କହନ୍ତି ଇମେଜଟା ବ୍ରେନ୍ରେ ଆପଣଙ୍କ ମନେ ରଖିଦେବା।
ହଁ, ଫିଟ୍ ହେଇକି ରହିଯାଏ।
ଏଇଟା ଫଟୋଟା ଆପଣ ଯଦି ବହିଟା ପଢ଼ିବା ଅପେକ୍ଷା ଫଟୋଟା ଯଦି ମୁଣ୍ଡରେ ସେଭ୍ କରିଦେଲେ, ଏଇଟା ଗ୍ରୀନ୍ କଲର୍, ଗ୍ରୀନ୍ କଲର୍ଟା ବ୍ଲୁ କଲର୍ ସାଙ୍ଗରେ ମ୍ୟାଚ୍ କଲେ ଏଇଆ ହେବ, ଆପଣ ମାଇଣ୍ଡରେ ଯଦି ଆପଣ ନେଇଗଲେ ଇଏଟା ଇମେଜଟା, ତାହେଲେ ଆପଣ ଦେଖିବେ ବହୁତ ମାନେ ଲର୍ନଟା ଆପଣଙ୍କର ବହୁତ ଇଏ ହେବ।
ଆଜ୍ଞା।
ଯାହାର ଶୁଣନ୍ତୁ, ଉଦ୍ଦେଶ୍ୟ ଯାହାର ଭଲ ରହିବ ଭଲ, ଯାହାର ଖରାପ ଉଦ୍ଦେଶ୍ୟ ରହିବ ତ ସେ ଖରାପ ବାଟକୁ ଯିବ।
ହୁଁ ହୁଁ ହୁଁ
ଆଉ ମୁଁ
ଏଇଟ୍ ସିକ୍ରେଟ୍ ସାର୍ କ'ଣ ରହିଛି?
ଏଇଟ୍ ସିକ୍ରେଟଟା ହେଉଛି save 10% of your income for yourself only. ମାନେ ଆପଣଙ୍କର 10%।
ସେଭିଂଟା ନିହାତି ଦରକାର।
ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଥିଲି, ମୁଁ ଏବେ ବି ଗୋଟେ ଜାଗାରେ ଯାଇଥିଲି, ଛିଡ଼ା ହେଇଥିଲି, ଆପଣଙ୍କର କାହିଁକି ଧନୀ ଗରିବ ଭିତରେ ଫରକଟା ରହୁଛି, ସେଥିରେ ମୁଁ ଗୋଟେ କହିଥିଲି, ଗରିବମାନେ ଧର 500 ଟଙ୍କା ରୋଜଗାର କଲେ ସେ 500 ଟଙ୍କା ଖର୍ଚ୍ଚ କରିଦିଅନ୍ତି, କିନ୍ତୁ ଧନୀମାନେ ଯେଉଁ ରୋଜଗାରଟା କରନ୍ତି, ଧର 500 ଟଙ୍କା ରୋଜଗାର କଲେ ସେ ଆଗେ 100 ଟଙ୍କା ରଖିଦିଅନ୍ତି, ରଖି ତାକୁ ଇନଭେଷ୍ଟ କରନ୍ତି, ପୁଣି ତାପରେ 400 ଟଙ୍କା ଯେଉଁଟା ବଳିଲା ସେଇଟା ତାଙ୍କର ଖର୍ଚ୍ଚ କରନ୍ତି।
ସେଭିଂ ରଖିଦିଅନ୍ତି, ବାକି ହୁଁ
ସେଥିପାଇଁ ମୁଁ ଆପଣଙ୍କୁ ଏଇ ଯେଉଁ ଫର୍ମୁଲାଟା ଦେଉଛି, ମାତ୍ର 10% ଫର୍ମୁଲା। ଆପଣ ଯେତିକି ରୋଜଗାର କରୁଛନ୍ତି ତାର 10% ଆଗେ ରଖିଦିଅନ୍ତୁ, ବାକି ଆପଣଙ୍କର ଯେଉଁ 90% ଖର୍ଚ୍ଚ କରନ୍ତୁ।
ଆଜ୍ଞା,
ଯେଉଁ 10% ଆପଣ ଦେଖନ୍ତୁ, 10% ଆପଣ ବହୁତ କାମ ଦେବ ଯେତେବେଳେ ଆପଣ ରଖନ୍ତୁ କିମ୍ବା ଆପଣ ଇନଭେଷ୍ଟ କରନ୍ତୁ।
ଗୋଟେ ବ୍ୟାଡ୍ ଟାଇମ୍ରେ ସେଇଟା ଆପଣଙ୍କୁ ହେଲ୍ପ କରିବ।
ବ୍ୟାଟା ଆପଣ ଧର ଆପଣ ଗୋଟେ ମଜୁରିଆ, ତା ଦେହ ଖରାପ ହେଲା, ଯଦି କିଛି ରଖିଥିବ ତ ସେ ପଇସାଟା ସେ ଆଣିକି ତାର ଦେହ ଭଲ କରି ପୁଣି ଏଗେନ୍ ଆକ୍ଟିଭ ହେବ।
ନାଇନ୍ଥ ସିକ୍ରେଟ୍ ସାର୍ କ'ଣ ରହିଛି?
Nine secret, learn everything except of your business. ମାନେ ଆପଣଙ୍କର ଯେଉଁ ବିଜନେସ୍ କରୁଛନ୍ତି ସେଥିରେ ଆପଣ ଜାଣନ୍ତୁ, ଆପଣ ଗୋଟେ ଏକ୍ସପର୍ଟ ହେବାକୁ ଚେଷ୍ଟା କରନ୍ତୁ ସେ ବିଜନେସ୍ରେ। ଧର ଆପଣ ଯେଉଁ ବିଜନେସ୍ କରନ୍ତୁ, ଆପଣ ଗୋଟେ
ତାମାନେ ପ୍ରତ୍ୟେକଟି ଡାଇରେକ୍ସନକୁ ଆମେ ବୁଝିବାର ଅଛି, ବିଜନେସର ପ୍ରତ୍ୟେକଟି ଦିଗକୁ ବୁଝିବାର ଅଛି।
ଆପଣ ଧର ସେ ଉପରେ ଆଇଡ଼ିଆ ନାହିଁ, ଧର ମୁଁ ଫାଇବର ବିଜନେସ୍ କରୁଛି, ମୁଁ ଜାଣିନଥିବି କେମିତି ତିଆରି ହୁଏ, କେମିତି ଛାଞ୍ଚ ହୁଏ, ତେଣୁ ଆପଣଙ୍କୁ ସେ ଠକିଦେବେ, ଆପଣ କାରିଗର ମାନେ ଯେଉଁ ଏମ୍ପ୍ଲୟି ମାନେ ଠକିଦେବେ।
ତ ଆମକୁ ସେଲ୍ସ, ମାର୍କେଟିଂ, ଆକାଉଣ୍ଟାନ୍ସ, ମାନୁଫ୍ୟାକ୍ଚରିଂ ସବୁ ବୁଝିବାକୁ ପଡ଼ିବ।
ପୁରା ବୁଝେ ମାଲିକ ହେଲା ମାନେ ଆପଣଙ୍କୁ ସବୁ ଆପଣଙ୍କର ରେଞ୍ଜ ଭିତରେ ରଖିବାକୁ ଚେଷ୍ଟା କରନ୍ତୁ ଆଉ ତା ଦେହରେ ଏକ୍ସପର୍ଟ ହୁଅନ୍ତୁ। ଏକ୍ସପର୍ଟ ହେଲା ଦେଖିବେ ଆପଣ କହିବେ, ସେ ଧର ଗୋଟେ ଜିନିଷଟେ ତିଆରି ହେଉଛି, ଆରେ ବସୁଛୁ କାହିଁ? ନା ସାର୍ ହାର୍ଡ଼ ହେଇନି, ଆଉ ମୁଁ ଏଇଟା ଆହୁରି ଘଣ୍ଟା ଲାଗିବ ଶୁଖିବାକୁ, ତାପରେ ଶୁଖିଲେ ମୁଁ କରିବି। କାରଣ ସେମାନେ ଠକି ଦିଅନ୍ତି ଆଜ୍ଞା, ତାର କେମିକାଲ ୟୁଜ୍ ଅଛି, ହାର୍ଡ଼ ହେବାକୁ 10 ମିନିଟ୍ ଲାଗେ। ସେମାନେ ଜାଣିଶୁଣି ଲୋ ପରସେଣ୍ଟେଜ ଦେଇଦେବେ। ଯଦି ଆପଣ ନାହାନ୍ତି, ଆପଣ ଏକ୍ସପର୍ଟ ହେବାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣ ଦେଖିବେ ଆପଣ ବିଜନେସରେ କେବେ ଫେଲ୍ ମାରିବେନି।
ତ ଅଛି। 10th secret sir କ'ଣ ରହିଛି?
10th, help other. ଏଇଟା ଗୋଟେ ଭଲ ଜିନିଷ। ଦେଖନ୍ତୁ ଆପଣ, ଏଇଟା ଆପଣଙ୍କର, ଆପଣ ଧର ନିଜ ପାଖରେ ଯଦି ଚାହୁଁଛ, ଚେଷ୍ଟା କରନ୍ତୁ, ଯଦି କାହାର ଗୋଟେ ଅସୁବିଧା ହେଇଯାଇଛି, କାହାର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଆପଣ ଯେତିକି ରୋଜଗାର କରନ୍ତୁ, ଆପଣ ଏଇଟାର ଗୋଟେ ଆଶୀର୍ବାଦ ମିଳେ ଆଜ୍ଞା।
ଗୋଟେ ବେସିକ୍ ହ୍ୟୁମାନ୍ ବିଙ୍ଗର ନେଚର ଗୋଟେ,
ଖାଲି ଯେ ଆପଣ ଗୋଟେ ହେଲ୍ପ କରିକି କ୍ରେଡ଼ିଟ୍ ନେଇଯିବାଟା ନୁହେଁ, ତାର ଯେଉଁ ଆଶୀର୍ବାଦଟା ପଡ଼ିବ ଆପଣ ଦେଖିବେ ନିଶ୍ଚିନ୍ତ ନିଶ୍ଚିନ୍ତ ଆପଣ।
ସେଟା ଆପଣ ବିଜନେସ୍ ଗ୍ରୋ କରିବାରେ ମଧ୍ୟ ହେଲ୍ପ କରିବ ସାର୍। ସେଥିପାଇଁ।